Hello friends, welcome to new video. ଏହି ଭିଡ଼ିଓରେ ଆମେ CHSL ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ SSC ତରଫରୁ Combined Higher Secondary Level Examination 2022 ର ଫର୍ମ ଆବେଦନ କରିବା ଡେଟ୍ ରିଲିଜ୍ କରିଦିଆଯାଇଛି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କି କେବେ ତା'ର ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, କେତେ ପୋଷ୍ଟ ରହିଅଛି, କେଉଁ କେଉଁ କାଟାଗୋରୀରେ ପୋଷ୍ଟ ଅଛି, ସବୁ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ମଧ୍ୟ SSC ଆସ୍ପିରାଣ୍ଟ ଥିଲେ, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହିବା, ଯେଉଁଟାକି ସିଲାବସ୍ରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ଅଛି। ସିଲାବସ୍ ତ ସେମ୍ ରହିବ, ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ଟିକେ ଚେଞ୍ଜ ରହିଅଛି। ଟାୟାର 1, ଟାୟାର 2 ରହିଛି ଏବଂ ସେଥିରେ ଟିକେ ଚେଞ୍ଜେସ୍ ରହିଛି। ଦେଖନ୍ତୁ, କ'ଣ ଚେଞ୍ଜେସ୍ ରହିଛି, ଆପଣ ଭିଡ଼ିଓର ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ରହନ୍ତୁ, ଆପଣମାନଙ୍କୁ ସହିତ ଆଲୋଚନା କରିବା। ହେଲା ତ, ଦେଖନ୍ତୁ, ଷ୍ଟାର୍ଟ କରିବା। ଏହା ହେଉଛି ଆମର ଅଫିସିଆଲ PDFଟିଏ, SSC ତରଫରୁ ଜାରି କରାଯାଇଥିବା PDFଟି। ଏଠାରେ ଦେଖିପାରୁଥିବେ, ନୋଟିସ୍ରେ ଆପଣଙ୍କର ଡେଟ୍ ମେନସନ୍ ଅଛି। ଦେଖନ୍ତୁ, last date and time for receipt of online application 4 ଜାନୁଆରୀ ରହିଅଛି। 4 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍ ଏବଂ ଏହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। 6 ଡିସେମ୍ବରରୁ ଷ୍ଟାର୍ଟ ହୋଇସାରିଛି, 6 ଡିସେମ୍ବର 2022। ହେଲା, ଲାଷ୍ଟ ଡେଟ୍ଟି ଆପଣଙ୍କର 4 ଜାନୁଆରୀ ରହିଅଛି। ଏବଂ ଯେଉଁମାନେ ମଧ୍ୟ ଆପଣଙ୍କର ଯଦି ଅଫଲାଇନ୍ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ଚାଲାଣ 4 ଜାନୁଆରୀ ପର୍ଯ୍ୟନ୍ତ କରିପାରିବେ ଏବଂ ଯଦି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ ଯେଉଁଟା ଏକ୍ଜାମିନେସନ୍ ଫିସ୍ଟା, ତାହେଲେ ଆପଣ 5 ଜାନୁଆରୀ ପର୍ଯ୍ୟନ୍ତ କରିପାରିବେ। ଆଉ ଆପଣଙ୍କର ତଳେ ମେନସନ୍ ଅଛି, ଦେଖିପାରୁଥିବେ, ଟାୟାର 1 ଏକ୍ଜାମିନେସନ୍ ଯେଉଁଟା CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ହେଲା, ଫେବୃଆରୀ ମାର୍ଚ୍ଚ 2023ରେ ତା'ର ଏକ୍ଜାମ୍ କରାଯିବ ଏବଂ ଯେଉଁଟା ଆପଣଙ୍କର ଟାୟାର 2 ଏକ୍ଜାମ୍ ଯେଉଁଟା ରହିଛି, ତାହା ଏପର୍ଯ୍ୟନ୍ତ ନୋଟିସ୍ ଦିଆଯାଇ ନାହିଁ, ନୋଟିଫାଏ କରାଯାଇ ନାହିଁ। ହେଲା, ନେକ୍ସଟ ଦେଖନ୍ତୁ, ପେ ସ୍କେଲ୍ କଥା ଯଦି କହିବା, ବହୁତ ସୁନ୍ଦର ପେ ସ୍କେଲ୍ ଅଛି। ଏଠାରେ ଆପଣଙ୍କର ତିନିଟି ପୋଷ୍ଟ ଅଛି, ହେଲା, LDC ପାଇଁ ଏବଂ DEO ପାଇଁ ଏବଂ DEO grade A post ପାଇଁ। ହେଲା, ଯଦି ଆପଣଙ୍କର LDCରେ ହେଉଛି ଜବ୍, ତାହେଲେ ଆପଣ ଲେଭେଲ୍ 2 ହିସାବରେ ଆପଣଙ୍କ ଦରମା 19,900ରୁ 63,200 ପର୍ଯ୍ୟନ୍ତ ରହିବ। ଏବଂ ଆପଣଙ୍କ ଯଦି ଡାଟା ଏଣ୍ଟ୍ରି ଅପରେଟର ଲେଭେଲ୍ 4 ହିସାବରେ ଯଦି ହେଉଛି, ତାହେଲେ 25,500ରୁ 81,100 ରହିବ। ହେଲା, ଯଦି ଲେଭେଲ୍ 5 ହିସାବରେ ଯଦି ହେବ, ତାହେଲେ ଆପଣଙ୍କର 29,200ରୁ 92,300 ଆପଣଙ୍କର ପେ ସ୍କେଲ୍ ରହିବ। ଏବଂ ଦେଖନ୍ତୁ, data entry operator third number ଯେଉଁଟାକି ଗ୍ରେଡ୍ ଏ ଯେଉଁଟା ଅଛି, ପେ ଲେଭେଲ୍ 25,500ରୁ 81,100 ରହିଅଛି। ଭ୍ୟାକେନ୍ସି କଥା ଯଦି କହିବା, ବହୁତ ହ୍ୟୁଜ୍ ଆମାଉଣ୍ଟରେ ଭ୍ୟାକେନ୍ସି ରହିଅଛି। ଟୋଟାଲ୍ ଆପଣଙ୍କର 4500 ଗୋଟି ଭ୍ୟାକେନ୍ସି ରହିଅଛି। ରିଜର୍ଭେସନ୍ ଯେଭଳି ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରହିଥାଏ, ସେଭଳି ସେମ୍ ରିଜର୍ଭେସନ୍ ରହିଅଛି। ରିଜର୍ଭେସନ୍ରେ କେଉଁ ଚେଞ୍ଜେସ୍ ନାହିଁ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଏଜ୍ ଲିମିଟ୍ଟା। ଦେଖନ୍ତୁ, ଏଜ୍ ହେଉଛି ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିଅଛି, ମ୍ୟାକ୍ସିମମ୍ ବର୍ଷ ଆପଣଙ୍କର 27 ବର୍ଷ ରହିଅଛି। ତ ଏଜ୍ଟା କେଉଁ ହିସାବରେ କାଉଣ୍ଟ ହେବ? 1/1/2022, 1/1/2022 ହିସାବରେ ଆପଣଙ୍କର ଏଜ୍ଟା କାଉଣ୍ଟ ହେବ। ହେଲା, ଆଉ ଦେଖନ୍ତୁ, କ୍ୟାଟାଗୋରୀ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଯଦି ଆପଣ SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଅଛି। ଆପଣ ଯଦି OBCରେ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏବଂ PWBD ପାଇଁ ଆପଣଙ୍କର 10 ବର୍ଷ, 13 ବର୍ଷ ଏଜ୍ ୟୁଜୁଆଲ୍ ଯେମିତି ରହେ ସେମିତି ରହିଛି। ହେଲା, ଦେଖନ୍ତୁ, ଯଦି ଏକ୍ଜାମ୍ କଥା କହିବା, ତାହେଲେ ଆପଣଙ୍କର ଦୁଇଟି ଟାୟାରରେ ଏକ୍ଜାମ୍ ହେବ, ଟାୟାର 1 ଏବଂ ଟାୟାର 2। ଠିକ୍ ଅଛି, ଟାୟାର 1 ଏବଂ ଟାୟାର 2 ଦୁଇଟି ଆପଣଙ୍କର ଟାୟାରରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ଦେଖନ୍ତୁ, ପ୍ରଥମେ ଆମେ ଟାୟାର 1ରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ରହିଛି, କ'ଣ କ'ଣ ସବୁ ଟାଇମିଂ ରହିବ, ସବୁ ଡିଟେଲ୍ସ ଦେଖିବା। ହେଲା, ଦେଖନ୍ତୁ, ଟାୟାର 1ରେ ଆପଣଙ୍କର ଯେଉଁ ରହିଛି, ପାର୍ଟ 1ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିଅଛି। ହେଲା, ପାର୍ଟ ଆଇରେ ଇଂଲିଶ ଲାଙ୍ଗୁଏଜ୍ 25 ଗୋଟି କୋଶ୍ଚିନ୍ 50 ମାର୍କ। ପାର୍ଟ 2 ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ 25 ଗୋଟି କୋଶ୍ଚିନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25 ଗୋଟି କୋଶ୍ଚିନ୍ 50 ମାର୍କ ଏବଂ ଫୋର୍ଥରେ ଆପଣଙ୍କର ଜେନେରାଲ ଆୱାରନେସ୍ 25 ଗୋଟି କୋଶ୍ଚିନ୍ 50 ମାର୍କ ରହିଅଛି। ଟୋଟାଲ୍ ଆପଣଙ୍କର 100 ଗୋଟି କୋଶ୍ଚିନ୍ ରହିବ ଏବଂ ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କ ରହିବ।
ଟାଇମ୍ କଥା ଯଦି କହିବା, ତାହେଲେ ଆପଣଙ୍କର 60 ମିନିଟ୍ ଆପଣଙ୍କର ଟାଇମ୍ ରହିଅଛି। ଏବଂ ଯଦି ଆମେ ଟାୟାର 2 ଏକ୍ଜାମିନେସନ୍ କଥା ଯଦି କହିବା, ଟାୟାର 1 ଯେତେବେଳେ ଆପଣଙ୍କର କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର ଯଦି ଟାୟାର 2ରେ ଯେଉଁଟାକି ସବଜେକ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ଟାୟାର 2 ଆପଣଙ୍କର ଦୁଇଟି ସିଜନ୍ ହିସାବରେ ହେବ, ସିଜନ୍ 1 ଏବଂ ସିଜନ୍ 2 ହିସାବରେ ହେବ। ତଳେ ଦେଖିପାରୁଥିବେ ସିଜନ୍ 2 ରହିଅଛି। ସିଜନ୍ 1ରେ କ'ଣ କ'ଣ ଆପଣଙ୍କର ରହିଛି ଦେଖିବା। ସିଜନ୍ 1ରେ ଆପଣଙ୍କର ତିନିଟି ସେକ୍ସନ୍ ରହିଅଛି। ପ୍ରଥମ ସେକ୍ସନ୍ ଯେଉଁଟା ଅଛି, ପ୍ରଥମ ସେକ୍ସନ୍ରେ ଆପଣ ମଡୁଲ୍ସ 1 ଏବଂ ମଡ୍ୟୁଲ୍ 2 ଦେଖିବାକୁ ପାଇବେ। ମ୍ୟାଥମେଟିକାଲ୍ ଏବିଲିଟି ଏବଂ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ହେବ। 30 30 ଗୋଟି କୋଶ୍ଚିନ୍, 60 ଗୋଟି କୋଶ୍ଚିନ୍ ଏବଂ ଗୋଟିଏ କୋଶ୍ଚିନ୍କୁ 3 ମାର୍କ ଲେଖାଁ ଆପଣଙ୍କର ଅଛି। ତ ମ୍ୟାଥ୍ ଏବଂ ରିଜନିଂ ଯେଉଁଟା ଆସୁଛି, 180 ମାର୍କ ଆସିବ। ଦେନ୍ ଆପଣ ଦେଖିପାରୁଥିବେ ସେକ୍ସନ୍ 2ରେ ଯେଉଁଟା ରହିଅଛି, ମଡ୍ୟୁଲ୍ 1ରେ ଇଂଲିଶ ଆଣ୍ଡ ଲାଙ୍ଗୁଏଜ୍ କମ୍ପ୍ରିହେସନ୍ ରହିଅଛି। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେସନ୍ କହୁଛୁ ଯେଉଁଟା, 25 ଗୋଟି କୋଶ୍ଚିନ୍, ସରି, 40 ଗୋଟି କୋଶ୍ଚିନ୍ ଆସୁଛି। ଏବଂ ମଡ୍ୟୁଲ୍ 2 ଯେଉଁଟା ଆପଣଙ୍କର ଜେନେରାଲ ଆୱାରନେସ୍, 20 ଗୋଟି କୋଶ୍ଚିନ୍ ଆସୁଛି। ଟୋଟାଲ୍ 60 କୋଶ୍ଚିନ୍। ଏହା ମଧ୍ୟ ଗୋଟିଏ କୋଶ୍ଚିନ୍କୁ 3 ମାର୍କ ଆପଣଙ୍କର ଆନ୍ସର୍ ପାଇବେ, 3 ମାର୍କ ପାଇବେ। ଟୋଟାଲ୍ 180 ମାର୍କ ହେବ। ଦେନ୍ ଦେଖନ୍ତୁ, ସେକ୍ସନ୍ 3ରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଡ୍ୟୁଲ୍ ଯେଉଁଟା ଆପଣଙ୍କର ରହିଅଛି, ଏଠାରେ 15 ଗୋଟି କୋଶ୍ଚିନ୍ ଆସିବ। ଗୋଟିଏ କୋଶ୍ଚିନ୍କୁ 3 ମାର୍କ, ଟୋଟାଲ୍ ଆପଣଙ୍କର 45 ମାର୍କ ରହିବ। ଦେନ୍ ଆପଣଙ୍କର ସେକ୍ସନ୍ 3 ଯେଉଁଟା ଅଛି, ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ମଡ୍ୟୁଲ୍ ଯେଉଁଟା ରହୁଅଛି, ଏହା ଆପଣଙ୍କର ପାର୍ଟ ଏ ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟ DO ପାଇଁ ଗୋଟେ ରହିଅଛି ଏବଂ ଆପଣ ଟାଇପିଂ ଟେଷ୍ଟ LDC ଏବଂ JSA ପାଇଁ ରହିଅଛି। ଦେଖନ୍ତୁ, ମୁଁ ଆପଣଙ୍କ ଟାଇମିଂ ମଧ୍ୟ ଜଣାଇଦେବି। ଦେଖିପାରୁଥିବେ time yellow, 1 hour for each section, 1 hour and 20 minute for the candidate eligible as for the para 8.1 and 8.2 ରହିଅଛି। ଦେଖନ୍ତୁ, ଯେଉଁ ଆପଣଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ 2 ଯେଉଁଟା ରହିଅଛି, ଏଠାରେ ଆପଣଙ୍କର 60 ଗୋଟି କୋଶ୍ଚିନ୍କୁ ଆପଣଙ୍କର 1 ଆୱାର ରହିଅଛି ଏବଂ ଏଠାରେ ଆପଣଙ୍କର 60 ଗୋଟି, ସେକ୍ସନ୍ 2ରେ ଯେଉଁ 60 ଗୋଟି କୋଶ୍ଚିନ୍ ପାଇଁ ଆପଣଙ୍କର 1 ଆୱାର ରହିଅଛି। ଟୋଟାଲ୍ 2 ଆୱାର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, ସେକ୍ସନ୍ 3ରେ ଆପଣଙ୍କର 15 ମିନିଟ୍ ଟାଇମିଂ ରହିଅଛି। ଯେଉଁ କମ୍ପ୍ୟୁଟର ନଲେଜ୍ ମଡୁଲ୍ସ ଯେଉଁଟା କହୁଛୁ, 15 ମିନିଟ୍ ଆପଣଙ୍କ ଟାଇମ୍ ରହିଅଛି। ଏବଂ ସ୍କିଲ୍ ଟେଷ୍ଟ ଯେଉଁଟା ରହିଲା, ଯଦି ଆପଣଙ୍କର ଯଦି DO, skill test for DO ଯଦି ଆପଣଙ୍କର ଦେଉଛନ୍ତି, ତାହେଲେ 15 ମିନିଟ୍ ଟାଇମିଂ ରହିଅଛି। ଯଦି ଆପଣ ଯଦି ଟାଇପିଂ ଟେଷ୍ଟ ଫର୍ LDC ଏବଂ JSA ପାଇଁ ଯଦି ଦେଉଛନ୍ତି, ତାହେଲେ 10 ମିନିଟ୍ ଆପଣଙ୍କର ସମୟ ସୀମା ରହିଅଛି। ଏହାକୁ କିଭଳି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ ssc.nic.in, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିଭଳି ଭାବରେ ଆବେଦନ କରିବେ, ତାହାର ଭିଡ଼ିଓ ଆମେ ଏହି ଭିଡ଼ିଓର ପ୍ଲେଲିଷ୍ଟରେ ଦେଇଦେବା। ସେଇ ଭିଡ଼ିଓକୁ ଦେଖିକି ସମ୍ପୂର୍ଣ୍ଣ ଭାବରେ ଆଇଡ଼ିଆ ପାଇଯିବେ କିଭଳି ଭାବରେ ଅନଲାଇନ୍ କରିବେ ଏବଂ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ମଧ୍ୟ ଆପଣ ଅନଲାଇନ୍ କରିପାରିବେ।